ବଲାଙ୍ଗିର୍ ସହରେ ଚହଲ୍। ହାତଗୋଡ୍ ବାନ୍ଧିକରି ଲଜ୍ ଭିତରେ ପୁଲିସ୍ କନେଷ୍ଟବଲଙ୍କୁ ମାରି ଦେଇଥିବାର୍ ଅଭିଯୋଗ୍ ହେଇଛେ। ଜୀବନ୍ ଯାଇଥିବାର୍ ଲୋକ୍ ହେଲେ ସୋନପୁର ରିଜର୍ଭ ପୁଲିସ୍ କନେଷ୍ଟବଲ୍ ଶଙ୍କରଭାନୁ ବେହେରା। ସୂଚନା ହିସାବେ ଗଲା ୧୧ ତାରିଖ୍ ଦିନେ ଶଙ୍କରଭାନୁ ନିଜର୍ କାର୍ ଧରିକରି ବଲାଙ୍ଗିର ଆସଲା ପରେ ଘରକେ ଆର୍ ନାଇଁଫିରିଥାଇ। ଘରର୍ ଲୋକ୍ ଖୁଜାଖୁଜି କଲା ପରେ ବଲାଙ୍ଗିର ରେଲୱେ ଷ୍ଟେସନ୍ ରୋଡ୍ ନେ ଥିବାର୍ ଇନ୍ଦ୍ରପ୍ରସ୍ତ ହୋଟେଲର ରୁମ୍ ନୁ ମଲା ଦିହି ମିଲିଥିଲା। ହୋଟେଲ୍ ରେଜିଷ୍ଟର ଯାଞ୍ଚ କଲା ପରେ ଝାଡଖଣ୍ଡ ଧାନବାଦର ବିନୀତ ଶର୍ମାଙ୍କ ନାଁନେ ରୁମ୍ ବୁକ୍ ହେଇଥିବାର୍ ଜଣାପଡ଼ିଛେ। ବିନୀତ ଶର୍ମା ଶଙ୍କରଭାନୁଙ୍କୁ ମାରିକରି ଫେରାର ହେଇଯାଇଥିବାର୍ ସନ୍ଦେହ କରୁଛେ ବଲାଙ୍ଗିର୍ ପୁଲିସ୍।
ସେ ପିଲାଟା ପହଲା ଗଲା, ତାପରେ ମୁଁ ତା ପଛେ ପଛେ ଗଲି। ଯେତେବେଳେ ଗଲୁ, ତାପରେ ସେ ଏଇ ପିଲାଟା ବୋଇଲା କେନ୍ତି ରୁମ୍ଟା ମେଲା ହେଇଛେ ବୋଇଲା। ଦେଖିଲା ଯେ ବାଥରୁମ୍ଟା ବନ୍ଦ ଅଛି। ତାପରେ ବାଥରୁମ୍ ଯେତେ ଖୋଲିକିରି ଦେଖିଲା, ଆର ପିଲାଟା ଲାଶ ପଡ଼ିଛି। ଆମେ ମ୍ୟାକ୍ସିମମ୍ 11ରୁ 12 ଭିତରେ ଆମେ ତା ରୁମ୍ ସର୍ଭିସ୍ କଲା ବୋଲି ତାଙ୍କେ।
ଗଞ୍ଜେଇ ବେପାରକେ ନେଇକରି ହାତଗୋଡ୍ ବାନ୍ଧିକରି ମାରିଥିବାର ଅନୁମାନ କରାଯାଉଛେ। ଅଭିଯୋଗମାନେ ଶଙ୍କରଭାନୁଙ୍କ କାର୍ ଧରିକରି ପଲଉଥିବାର ବେଲକେ ଖୁଜେନପାଲିଠାନେ ଦୁର୍ଘଟଣା ହେବାର ପରେ ଫେରାର ମାରିଥିବା ଅନୁମାନ କରାଯାଉଛେ। ବଲାଙ୍ଗିର ଟାଉନ ଥାନା ପୁଲିସ୍ ପୋଷ୍ଟମର୍ଟମ ଲାଗି ପଠେଇଥିବାର ବେଲକେ ଅଟକା ତଦନ୍ତ ଜାରି ରଖିଛେ।
ଗୋଟେ ଯୁବକଙ୍କର ମୃତଦେହ ମିଳିଛି ଏବଂ ତାଙ୍କ ଗୋଡ଼ ହାତ ବନ୍ଧା ଗୋଟେ ଅବସ୍ଥାରେ ତାଙ୍କ ମୃତଦେହ, ତାକୁ ହତ୍ୟା କରାଯାଇଥିବା ଆମେ ମଧ୍ୟ ଭାବୁଛୁ। ବର୍ତ୍ତମାନ ଆମେ ବଡ଼ିକୁ ଇନକ୍ୱେଷ୍ଟ ଆଉ ପୋଷ୍ଟମର୍ଟମ ପାଇଁ ପଠାଉଛୁ ଆଉ ତାର ଆଇଡେଣ୍ଟିଫିକେସନ୍ ପାଇଁ ଚେଷ୍ଟା କରୁଛୁ। ତାର ଆଇଡେଣ୍ଟିଫିକେସନ୍ ହେବ ଆଉ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଛନ୍ତି। ସାଇଣ୍ଟିଫିକ୍ ଟିମ୍ ପାରିପାର୍ଶ୍ୱିକ ଅବସ୍ଥା ଦେଖୁଛନ୍ତି। ତା ଭିତରେ ଆମେ ଫିଜିକାଲ୍ ଏଭିଡେନ୍ସ କଲେକ୍ସନ୍ କରୁଛୁ ଏବଂ ଆମେ ଭାବୁଛୁ ଯଥାଶୀଘ୍ର ଏ କେସ୍ଟାକୁ ନେଉଛୁ। ଯେହେତୁ ବନ୍ଧା ହେଇଛି, ନାଇଁ, ଯେହେତୁ ବନ୍ଧା ହେଇଛି ଆମ ହୋଟେଲର ଗୋଟେ ରୁମ୍ ଭିତରେ ହେଇଛି, ଆମେ ଭାବୁଛୁ ଏ ଘଟଣାଟା ନିଶ୍ଚୟ ରୁମ୍ ଭିତରେ ହିଁ ହେଇଛି ଆଉ ଅପହରଣ କରିକି ଆଣିକିରି ବନ୍ଧା ହେଇଥିବା ଭଳିଆ ଜଣାପଡ଼ୁନାହିଁ।
କନେଷ୍ଟବଳଙ୍କ କୁଟୁମ୍ବର ଲୋକ୍ କେନ୍ସି ପ୍ରତିକ୍ରିୟା ଦେବାର୍ ଲାଗି ମନା କରିଦେଇଥିବାର ବେଲକେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି ହେଉଛେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।